ଘରକରଣା ଜିନିଷ ଆଳରେ ଚାଲିଥିଲା ବ୍ରାଉନସୁଗର ବେପାର। ଇଣ୍ଟେରିୟର ଜିନିଷ ନାମରେ ଆସୁଥିଲା ଟ୍ରକ୍, ହେଲେ ତା ଭିତରେ ଚାଲୁଥିଲା ଧଳା ଜହର କାରବାର। ଗାଜିଆବାଦରୁ ବ୍ରାଉନସୁଗର ଧରି ଆସୁଥିବା ଏମିତି ଏକ ଟ୍ରକକୁ ଧରିବାରେ ସଫଳ ହୋଇଛି କମିଶନରେଟ୍ ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ସୁଖଦେବ ସିଂ ଓ ଦୀପୁ ସିଂ। ସେମାନଙ୍କ ଠାରୁ 22 ଗ୍ରାମ ବ୍ରାଉନସୁଗର ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ 2 ଲକ୍ଷଠୁ ଅଧିକ ହେବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ଆଗକୁ ପାର୍ବଣ ଋତୁ ଆରମ୍ଭ ହେଉଥିଲା ବେଳେ ଡ୍ରଗ୍ ମାଫିଆଙ୍କ ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି। ଓଡ଼ିଶାରେ ନିଶା କାରବାର ରୋକିବା ନେଇ ତଦନ୍ତକାରୀ ସଂସ୍ଥା ଅପରେସନ ଜାରି ରଖିଛି। ଭୁବନେଶ୍ୱରରେ ମଧ୍ୟ ନିଶା କାରବାରକୁ ରୋକିବା ପାଇଁ ଆରମ୍ଭ ହୋଇଥିଲା ଅପରେସନ ହ୍ୱାଇଟ୍ ସ୍ପାଇଡର। ତେବେ ଏହି ଦୁଇ ଜଣ ମାଫିଆଙ୍କୁ ଗିରଫ ପରେ ପୁରା ନେଟୱାର୍କକୁ ଧରିବାକୁ ସ୍ପେଶାଲ ପ୍ଲାନ୍ କରୁଛି ତଦନ୍ତକାରୀ ସଂସ୍ଥା।
ଗତ 1/9/2023 ତାରିଖ ଦିନ ଆମର ଆଇଆଇସି ନୟାପଲ୍ଲୀ ଖବର ପାଇଥିଲେ ବିଶ୍ୱସ୍ତ ସୂତ୍ରରୁ କି କିଛି ଲୋକ ବ୍ରାଉନସୁଗର ଚାଲାଣ କରୁଛନ୍ତି। ସେଇ ଖବର ଆଧାରରେ ସେ ତାଙ୍କ ପେଟ୍ରୋଲିଂ ଟିମ୍କୁ ଆଲର୍ଟ କରିଥିଲେ।
ଟିକେ କ୍ୟାମେରା ଲୁକ୍।
ଏବଂ ପେଟ୍ରୋଲିଂ ସମୟରେ ଆମେ ଗୋଟେ ଟାଟା ଟ୍ରକ୍କୁ ଡିଟେନ୍ କରିଥିଲୁ। ସେଇ ଟାଟା ଟ୍ରକ୍ରେ ସୁଖଦେବ ସିଂ ଏବଂ ଦୀପୁ ସିଂ ନାମକ ଦୁଇ ଜଣ ବ୍ୟକ୍ତି ପ୍ରାୟ 22 ଗ୍ରାମ ବ୍ରାଉନସୁଗର ତାଙ୍କ ପୋଜିସନରେ ଥିବା ଆମେ ପାଇଥିଲୁ ଏବଂ ସେଇ ବ୍ରାଉନସୁଗର ପୋଜିସନ୍ କରିଥିବାରୁ ଇଲିଗାଲି ଆମେ ତାଙ୍କୁ ଗିରଫ କରିଥିଲୁ। ଏବଂ ଏହି ଖବର ଆଧାରରେ ନୟାପଲ୍ଲୀ କେସ୍ ନମ୍ବର 382/23 ଅଣ୍ଡର ସେକ୍ସନ୍ 21B ଆଉ 29 NDPS Act ରୁଜୁ କରାହେଇଛି ଏବଂ ବର୍ତ୍ତମାନ ଘଟଣାର ତଦନ୍ତ ଚାଲୁ ରହିଛି।
ସାର୍, ଟ୍ରକରେ ଆକ୍ଚୁଆଲି ଜିନିଷ କ'ଣ ଆସୁଥିଲା?
ଟ୍ରକରେ ଘରର ବିଭିନ୍ନ ଇଣ୍ଟେରିୟର ଡେକୋରେସନ୍ ସାମାନ ଗୁଡ଼ାକ ସେମାନେ ଗାଜିଆବାଦରୁ ଭୁବନେଶ୍ୱରକୁ ଆଣୁଥିଲେ, କିନ୍ତୁ ସେହି ଜିନିଷପତ୍ରର ଆଳରେ ସେମାନେ କିଛି ବ୍ରାଉନସୁଗର ମଧ୍ୟ ଚାଲାଣ କରୁଥିବାର ଆମେ ଆଶଙ୍କା କରୁଛୁ।
ସାର୍, ଟ୍ରକରେ ଏମିତି କିଛି ସିକ୍ରେଟ ଚାମ୍ବର ଥିଲା କି ଆଉ ନହେଲେ ସେ କେମିତି ନେଇକି ଆସୁଥିଲେ ଯଦି?
ଯେହେତୁ ଏଠି ବହୁତ ଗୁଡ଼ିଏ ସେମାନେ ଅନ୍ୟ ସାମାନ, ଘରକରଣ ସାମାନ ଗୁଡ଼ା ନେଉଥିଲେ, ତା ମଧ୍ୟରେ ମଧ୍ୟ ବ୍ରାଉନସୁଗର ଲୁଚେଇବା କିଛି ଅସମ୍ଭବ କଥା ନୁହେଁ।
ସାର୍, କଥା ହେଉଛି ଆଗକୁ ପାର୍ବଣ ଆସୁଛି।
ଆଜ୍ଞା।
ଏହି ସମୟରେ ଅଧିକ ନିଶା କାରବାର କରିବା କିମ୍ବା ଡ୍ରଗ୍ ପ୍ୟାଡଲର ଆକ୍ଟିଭ ହେଇଯାଇଛନ୍ତି ବୋଲି ଭାବୁଛନ୍ତି କି?
ଆମେ ସେଇଟା ଆମକୁ ଡାଇରେକ୍ସନ୍ ମିଳିଛି, ଯେହେତୁ ପୂଜା ପାର୍ବଣ୍ୟ ସମୟ ଆଗକୁ ଅଛି, ଆମ ପୁଲିସ ଆଉ ଅଧିକ ତତ୍ପର ରହିଛି ଏବଂ ଆମେ ଆମର ଯାହା ବି ବିଶ୍ୱସ୍ତ ସୂତ୍ରରୁ ଖବର ପାଉଛୁ ତଥା ପେଟ୍ରୋଲିଂକୁ ମଧ୍ୟ ଆହୁରି କଡ଼ାକଡ଼ି କରୁଛୁ, ଯେମିତି ଏସବୁ ଜିନିଷ ଗୁଡ଼ାକୁ ଆମେ ବନ୍ଦ କରିପାରିବୁ।